ତାରିଣୀ, କ'ଣ ଭାବୁଛ? ଲାଗୁଛି ଯେମିତି ଏମିତି ଜାଗାକୁ ତମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଯେଉଁଥିପାଇଁ ତମେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛ। Am I right?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ତାରା ବିଷୟରେ ଭାବୁଥିଲି।
ତାରିଣୀ, ତାରିଣୀ, ତୁ କାହିଁ ବେକାରଟାରେ ଚିନ୍ତା କରୁଛୁ? ଆଁ, ଜଷ୍ଟ ରିଲାକ୍ସ, ଚିଲ୍।
ଚାଲ ଆମେ ଯିବା, let's go. ଚାଲ ଆମେ ଆଉ ଗୋଟେ ଯିବା।
ଆରେ କ'ଣ ହେଲା ଏଠି? ଅସୁବିଧା କ'ଣ ହେଲା?
ନାଇଁ, ଆମେ ଆଉ ଗୋଟେ ଯିବା, ପ୍ଲିଜ୍ ଉଠ ଉଠ, ପ୍ଲିଜ୍ ପ୍ଲିଜ୍।
ଆରେ ରୁହ, ଶୁଣ, ଇଏ ଏଠି ବି ଆସିକି ପହଞ୍ଚିଗଲାଣି।
ଚାଲ ଆମେ ଆଉ ଗୋଟେ ଯିବା, ଚାଲ।
ନାଇଁ ରୂପମ, ୟା ପାଇଁ ମୁଁ ମୋ ଜାଗା ଚେଞ୍ଜ କରିପାରିବିନି। ତା ଛଡ଼ା ତମେ ତାକୁ ଡରୁଛ କ'ଣ ପାଇଁ? ଆମେ ବି ଏଇଠି ରହିବା।
ଆରେ କଥା ବୁଝିବାକୁ ଚେଷ୍ଟା କର।
ବସ ତମେ।
ଦେଖ ମୋନା, ମୁଁ ଚାହୁଁନି ଏଠି ଆମେ ଅଯଥାରେ ଟାଇମ୍ ୱେଷ୍ଟ କରିବା। ପ୍ଲିଜ୍ ଚାଲ ଆମେ ଏଠି ଯିବା।
ମୁଁ ବି ଜମା ସମୟ ନଷ୍ଟ କରିବା ପାଇଁ ଚାହୁଁନି, କିନ୍ତୁ ସେ ତାରିଣୀ ଏଠି ଅଛି ବୋଲି ଆମେ ଏଠୁ ଚାଲିଯିବା, ଏଇଟା ତ ତାକୁ ଡରିଲା ଭଳିଆ କଥା ହେବ ନା? ଆମେ ତାକୁ କ'ଣ ପାଇଁ ଡରିବା? ରୂପମ, ଆମେ ଏଇଠି ରହିବା ଆଉ ଏନ୍ଜୟ କରିବା, ଓକେ?
ମୁଁ ଏବେ ଭାବୁଛି ଏ କେସ୍ ନ ହେଇଥିଲେ କ୍ରିସ୍ ମୋତେ କେବେ ବି ମନେ ପକେଇ ନଥାନ୍ତା।
ତୁ ଯେମିତି ମୋ ଗାର୍ଲଫ୍ରେଣ୍ଡ, ତୋତେ ବସ୍ ସବୁବେଳେ ମନେ ପକେଇଥାନ୍ତି ଆଉ।
ତାରିଣୀ, ଦେଖିଲ ତ ମୋ ସାଙ୍ଗର ମନ ଭିତରେ ମୋ ପ୍ରତି କେତେ ଭଲ ପାଇବା।
ଏ ଶୁଣ, ସବୁ ପରେ ବି ମୁଁ ତୋତେ ଫାଷ୍ଟ କଲ୍ କଲି ନା ନାହିଁ? ହଁ କି ନାହିଁ ମୋତେ କହ, କଲି କି ନା କଲିନି?
କ୍ରିଶ, ମୁଁ ଯାଉଛି।
ତମେ କ'ଣ ଏତେ ଦୁର୍ବଳ? କିଏ ଜାଣେ କେତେ ଏମିତି ଅଘଟଣ ଘଟିବ।
ଆଉ ଯେତେ ଥର ତମର ଏ ରୂପମ ସହିତ ଆମ୍ନା ସାମ୍ନି ହେବ, କେତେ ଥର ତମେ ଏମିତି ଜାଗା ଛାଡ଼ିକି ଚାଲିଯିବ? ହଁ, ଆଉ କେତେ ଜାଗାରୁ ତମେ ଏମିତି ଲୁଚିକି ଯିବାକୁ ଚେଷ୍ଟା କରିବ? ଆରେ ତମେ ଚାଲିଗଲେ ତାକୁ କ'ଣ ଫରକ ପଡ଼ିବ? ତାରିଣୀ, ମୋ ମତରେ ତମର ଏ ଘଟଣା ପ୍ରତି ଧ୍ୟାନ ଦେବା ଉଚିତ ନୁହଁ। ତମେ ଏସବୁକୁ ଆଭଏଡ଼ କର। ମୁଁ ତ କହିବି ତମ ଜୀବନର ଲଢ଼େଇ ଆରମ୍ଭ ହୋଇସାରିଛି। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ପାଦ ଦେଇସାରିଛ, ସେତେବେଳେ ପଛଘୁଞ୍ଚା ଦେବା ପାଇଁ କେବେ ବି ଚେଷ୍ଟା କରନି। ପ୍ଲିଜ୍ ବି ସିଟେଡ୍। ଆରେ ବସ, କହିଲି ନା ବସ।
ଠିକ୍ ଅଛି, କିନ୍ତୁ ଯେତେ ଶୀଘ୍ର ହେବ ଆମେ ଏଠୁ ଡିନର ସାରିକି ଯିବା।
ତାରିଣୀ, ଆଗ ଡିନର ପ୍ଲେଟ୍ ଟେବୁଲକୁ ଆସିବାକୁ ଦିଅ। ପ୍ଲିଜ୍ ବସ। କ୍ରିସ୍, ସେଇ ଝିଅ ମୋହନା?
ହଁ।
ରୂପମ କ'ଣ ଦେଖିକି ତାକୁ ବାହା ହେବା ପାଇଁ ଯାଉଛି? ହଁ, ରୂପମର ଚଏସ୍ ଏତେ ଖରାପ ଚଏସ୍? I mean, ମୋ କହିବା କଥା ହେଲା, ରୂପମ ତମଠାରୁ ଦୂରେଇ ଯିବା ପରେ ତା ଚଏସ୍ଟା ସତରେ କେତେ ଖରାପ ହେଇଯାଇଛି।
ଡିନର କେତେବେଳେ ଆସିବ?
କ୍ରିସ୍, ଅର୍ଡ଼ର କେତେବେଳେ ଆସିବ?
ଡିନର ଅର୍ଡ଼ର କଲେ ଆସିବ, ଏଥିରେ କ'ଣ ଅଛି? ମୋତେ ସମସ୍ତେ ହଠାତ୍ ପଚାରିଲ ଡିନର, ମାନେ ମୁଁ କିଛି ବୁଝିପାରୁନି କ'ଣ କଥା।
ଓ ହ୍ୟାଲୋ, ଆଜି ଆମ ଅର୍ଡ଼ର ଆସିବ ନା ଆସିବନି?
ସାର୍, ଆପଣ ସ୍ପେଶାଲ୍ ଟେବୁଲରେ ବସିଛନ୍ତି, କିନ୍ତୁ ଏଠାକାର ବେଷ୍ଟ ମେନୁ ଆପଣଙ୍କୁ ଆପେ ଆପେ ସର୍ଭ କରିଦିଆଯିବ, କିନ୍ତୁ ଟିକେ ଲେଟ୍ ହେବ।
ଆଚ୍ଛା ଭାଇ, କେତେ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେଇଟା ଆମେ ଟିକେ ଜାଣିପାରିବୁ କି?
ଆକ୍ଚୁଆଲି ସାର୍, ଏବେ ଡ୍ୟାନ୍ସ ଆରମ୍ଭ ହେଇଯିବ। ଡ୍ୟାନ୍ସ ପରେ ପରେ ଅର୍ଡ଼ର ସର୍ଭ କରାଯିବ।
ୱାଓ, ପୁରାପୁରି ରୟାଲ ଟ୍ରିଟମେଣ୍ଟ। ମାନିବାକୁ ପଡ଼ିବ ଉଦୟ, ଗୋଟେ ବଢ଼ିଆ ଜାଗାକୁ ନେଇକି ଆସିଛୁ।
ରୂପମ, ପ୍ଲିଜ୍ ସେମାନଙ୍କ ପାଇଁ ଡିଷ୍ଟର୍ବ ହୁଅନି। ତମେ ଯଦି ନିଜେ ଚାହିଁବ, ସେମାନେ ତୁମକୁ କିଛି ବି ଫରକ ପକେଇ ପାରିବେନି।
ନାଇଁ ମୋହନା, ମୁଁ ଚାହୁଁନି ସେମାନଙ୍କୁ ମୋ ଆଖପାଖରେ ବି ଦେଖିବା ପାଇଁ। ମୁଁ ସେମାନଙ୍କୁ ଏଠି ରେଜିଷ୍ଟ କରିପାରୁନି।
ରୂପମ, ଏଇଟା ଗୋଟେ କୋଇନ୍ସିଡେଣ୍ଟ। ତା ଛଡ଼ା ଯାହା ବି ହେଉଛି ବହୁତ ଭଲ ହେଉଛି, କାହିଁକିନା ସେ ତାରିଣୀ ବି ଜାଣିବା ଦରକାର ଯେ ତମେ ମୋ ସହିତ କେତେ ଖୁସି ଅଛ ବୋଲି।
Ladies and gentlemen, let's begin the dance. Start music.
ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେଇ ପାଖକୁ କାହିଁ ଯାଉଛୁ ଦୂର। ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେଇ ପାଖକୁ କାହିଁ ଯାଉଛୁ ଦୂର। ଛୁଇଁଦେଲେ ସରିଯାଉ କାହିଁ ଏ ଡର।
ରୂପମ, ଚାଲ ଡାନ୍ସ ଫ୍ଲୋରକୁ ଯିବା।
ନାଇଁ, ପ୍ଲିଜ୍।
ଆସ, ପ୍ଲିଜ୍ ଆସ।
ଆରେ।
ଟିକେ ଟିକେ ତୋ ଆଖି ଇଶାରା, ଧୀରେ ଧୀରେ ତୁ ଦଉ ଧରା।
ନିଶା ନିଶା ତୁଇ ଦୁଷ୍ଟାମି ଅନମନା ମୁଁ ମୌସୁମୀ ଛୁଇଁ ଝରେ।
ମେଘ ହେଇ ଭାସି ଯାଉ ହୃଦୟ ମୋର, ଶବନମୀ ଓଠକୁ ତୋ ଦୁଷ୍ଟ ନଜର।
Tarini, look at me.
ମୁଁ ଏଠି ରହିବାକୁ ଚାହୁଁନି।
ତମେ କ'ଣ ଭାବୁଛ, ତମେ ଏଠୁ ଉଠି ଚାଲିଗଲେ ଏସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ନାଇଁ ତାରିଣୀ, ଜୀବନରେ ଅନେକ ସମୟରେ ଚୁପ୍ ରହିଗଲେ ଚଳିବନି, ଚେଷାକୁ ତେସାର ଜବାବ ଦେବାକୁ ପଡ଼େ।
ମାନେ?
ବାସ୍, ମୋତେ ତମେ କୋଅପରେଟ୍ କର ଆଉ ମୋ କଥା ଶୁଣ। ଆଗକୁ ଦେଖ କ'ଣ ହେଉଛି। ଆସ ମୋ ସାଙ୍ଗରେ, ଆସ ମୋ ସାଙ୍ଗରେ। New song please.
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे।
Thank you, my dear ladies and gentlemen. Now we will play another game of dance.
ଲାଗୁଛି ପ୍ରଭାବ ପଡ଼ୁଛି।
ମୋନା, ଚାଲ ଯିବା ଏଠୁ।
ନାଇଁ, ଯିବେ ତ ଏମାନେ ଏଠୁ, ଆମେ ଏଇଠି ରହିବା।
ମୁଁ କହିଲି ନା, ଚାଲ ଯିବା ଏଠୁ, ପ୍ଲିଜ୍।
ନାଇଁ। ନାଇଁ ରୂପମ, କୁଲ ରହ।
ଆମେ ଆପଣମାନଙ୍କ ସମସ୍ତଙ୍କ ଆଖିରେ ପଟି ବାନ୍ଧିବୁ ଏବଂ ଆପଣମାନେ ପରସ୍ପର ଆଗକୁ ଚାଲିବାକୁ ଚେଷ୍ଟା କରିବେ ଏବଂ ଯିଏ ଯାହା ସାଙ୍ଗରେ ଧକ୍କା ହେବ ସେ ତାଙ୍କ ପାର୍ଟନର ବନିଯିବେ ଏବଂ ଡ୍ୟାନ୍ସ ପରଫର୍ମ କରିବେ।
କ୍ରିସ୍, ଚାଲ ଏଠୁ ଯିବା।
What? ତମେ ଏଠୁ ପଳେଇବ? ତାରିଣୀ, ତମେ ଏଠୁ ଗଲେ ସେ ମ୍ୟାଡ଼ାମ୍ କ'ଣ ଭାବିବେ ଜାଣିଛ? ତମେ ହାରିଗଲ ବୋଲି। ତେଣୁ ସବୁଠୁ ଭଲ ହେବ ତମେ ଏଇଠି ରହିକି ସେମାନଙ୍କୁ ଟେନସନ୍ ଦେବ। Am I right?
Tarini, ଉଦୟ ଠିକ୍ କଥା କହୁଛି।
କିନ୍ତୁ କ୍ରିସ୍, ଏସବୁ କରିବା କ'ଣ ଦରକାର ଆମର?
ତାରିଣୀ, ମୁଁ ତମକୁ କହିସାରିଛି ନା, ରୂପମର ଏନଗେଜମେଣ୍ଟ ଭାଙ୍ଗି ତମେ ତମ ଲଢ଼େଇ ଆରମ୍ଭ କରିସାରିଛ। ତେଣୁ ଏବେ ପଛଘୁଞ୍ଚା ଦେଲେ ସେମାନେ ନିଶ୍ଚୟ ଭାବିବେ ତମେ ହାରିଗଲ ବୋଲି, ଆଉ ଯେଉଁଟା ଏ ଉଦୟ କେବେ ବରଦାସ୍ତ କରିପାରେନି। ତାରିଣୀ, ମୁଁ ତମକୁ କହିସାରିଛି ନା, ରୂପମର ଏନଗେଜମେଣ୍ଟ ଭାଙ୍ଗି ତମେ ତମ ଲଢ଼େଇ ଆରମ୍ଭ କରିସାରିଛ। ତେଣୁ ଏବେ ପଛଘୁଞ୍ଚା ଦେଲେ ସେମାନେ ନିଶ୍ଚୟ ଭାବିବେ ତମେ ହାରିଗଲ ବୋଲି, ଆଉ ଯେଉଁଟା ଏ ଉଦୟ କେବେ ବରଦାସ୍ତ କରିପାରେନି।
ଦେଖ ତାରିଣୀ, ଆମକୁ ଏବେ ଉଦୟ କଥା ଅନୁସାରେ କାମ କରିବାକୁ ପଡ଼ିବ। ଆମେ କେବେ ବି ହାରିବାନି, ବୁଝିଲୁ?
ଦେଖ ତାରିଣୀ, ମୁଁ ତମକୁ ବାଧ୍ୟ କରିବିନି। ମଇଦାନ ଫାଙ୍କା ଅଛି, ଜିତିବାର ଆଶା ବି ଅଛି। ଏବେ ତମ ହାତରେ, ତମେ ଏ ଲଢ଼େଇ ଜାରି ରଖିବ ନା ଏ ମଇଦାନ ଛାଡ଼ି ସବୁଦିନ ପାଇଁ ହାରିକି ଚାଲିଯିବ।
Attention please. ଏବେ ସମସ୍ତେ ଜେଣ୍ଟସ୍ ମାନେ ଗୋଟେ ପଟକୁ ହେଇଯାଆନ୍ତୁ ଏବଂ ସମସ୍ତେ ଲେଡ଼ିଜ୍ ମାନେ ଗୋଟେ ପଟକୁ ହେଇଯାଆନ୍ତୁ। Now starts walking.